ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟରେ ଆଜି ଚାଲିଥିଲା ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପାଇଁ ରାଇଘର ଅଞ୍ଚଳର ବିଭିନ୍ନ ହୋଟେଲରୁ ଜଳଖିଆ ଅଣାଯାଇଥିଲା। ସବୁକିଛି ସାଧାରଣ ଭାବରେ ଚାଲିଥିବା ବେଳେ ହଠାତ୍ ଜଳଖିଆ ଖାଇବା ସମୟରେ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା ଏକ ଚମକାଇ ଦେଲା ଭଳି ଘଟଣା। ଜଳଖିଆ ପ୍ଲେଟ୍ରେ ଥିବା ସିଙ୍ଗଡ଼ା ଓ ବରା ମଧ୍ୟରୁ ବାସି ଖାଦ୍ୟ ବାହାରିଥିବା ଜଣାପଡ଼ିଥିଲା। ଏହା ଦେଖି ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ। କେବଳ ବାସି ଖାଦ୍ୟ ନୁହେଁ, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସହ ହେଉଥିବା ଖେଳ ନେଇ ମଧ୍ୟ ଗୁରୁତର ପ୍ରଶ୍ନ ଉଠିଥିଲା। ତୁରନ୍ତ ଜିଲ୍ଲାପାଳ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଓ ରାଇଘର ତହସିଲଦାରଙ୍କୁ ଉକ୍ତ ହୋଟେଲଗୁଡ଼ିକରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ସମୟରେ ତାହା ସାମ୍ନାକୁ ଆସିଥିଲା ତାହା ଅଧିକ ଚିନ୍ତାଜନକ। କିଛି ହୋଟେଲରେ ନିମ୍ନମାନର ତେଲ ବ୍ୟବହାର ହେଉଥିବା ଦେଖାଯାଇଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତା ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ ଥିଲା। କେଉଁଠି ପୁରୁଣା ତେଲ ବୋତଲରେ ପୁଣି ଛଡ଼ାଯାଉଥିଲା ଖାଦ୍ୟ ତ କେଉଁଠି ଖୋଲା ଜାଗାରେ ମିଠା ଓ ଖାଦ୍ୟ ସାମଗ୍ରୀ ରଖାଯାଉଥିଲା। ଏହା ସହ ଗୋଟିଏ ହୋଟେଲରେ କୌଣସି ଲାଇସେନ୍ସ ନଥିବା ମଧ୍ୟ ଜଣାପଡ଼ିଥିଲା। ପରେ ପ୍ରଶାସନ ପକ୍ଷରୁ ଗୋଟିଏ ହୋଟେଲକୁ ସିଧାସଳଖ ବନ୍ଦ କରାଯାଇଥିବା ବେଳେ ଦିଆଯାଇଥିବା ବେଳେ ଦୁଇଟି ହୋଟେଲରୁ ଜରିମାନା ଆଦାୟ କରାଯାଇଛି। ଏଥିସହ ସମସ୍ତ ରୋଷେଇ ସ୍ଥାନକୁ 7 ଦିନ ମଧ୍ୟରେ ପରିଷ୍କାର କରିବା ପାଇଁ ଲିଖିତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖାଦ୍ୟର ମାନ ପରୀକ୍ଷା ପାଇଁ ହୋଟେଲରୁ ମିଠାର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ତହସିଲଦାର ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟର ମାନ ଠିକ୍ ନ ରହେ, ତେବେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଜିଲ୍ଲାପାଳଙ୍କ ଥାଳିରେ ବାସି ଖାଦ୍ୟ ପହଞ୍ଚି ପାରୁଛି, ତାହେଲେ ସାଧାରଣ ଲୋକଙ୍କୁ ପ୍ରତିଦିନ କ'ଣ ଖୁଆଯାଉଛି? ଏଭଳି ହୋଟେଲ ଉପରେ ଆଗରୁ କାହିଁକି ଚଢ଼ାଉ ହେଉନଥିଲା?